ନମସ୍କାର, ଆଜିର ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର ୨୬ରୁ ଆରମ୍ଭ ଜିଲ୍ଲାସ୍ତରୀୟ ଚଇତି। ଗତ ଚଇତିରେ ଅର୍ଥ ଅନିୟମିତତା ଅଭିଯୋଗ, ତଦନ୍ତ ଦାବି। ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଚଇତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର ୨୬ରେ ଚଇତି ହେବାରେ ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। 5 ଦିନ ବ୍ୟାପୀ ଏହା ଚାଲିବ। ହକି ବିଶ୍ୱକପ୍ ପାଇଁ ଗତ ବର୍ଷର ଚଇତି 2023 ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଚଳିତ ଥର ସଠିକ୍ ସମୟରେ ଚଇତି ହେବାରେ ନିଷ୍ପତ୍ତି ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଏସ୍କେୱାଇ ଉପଦେଷ୍ଟା ସୁଧୀର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲାସ୍ତରୀୟ ଚଇତି ପୂର୍ବରୁ ବ୍ଲକ ସ୍ତରୀୟ ଚଇତି ପାଳନ ହେବ। ଚଇତି ଶୁଭାରମ୍ଭ ପୂର୍ବକ କଲ୍ୟାଣସିଂହପୁର ସ୍ଥିତ ପ୍ରସିଦ୍ଧ ଶୈବପୀଠ ଦେବଗିରିଠାରେ ଏହାର ଶୁଭାରମ୍ଭ କରାଯିବ। ଗୁଣପୁରଠାରେ ଡିସେମ୍ବର ୨୨ରୁ ୨୪ ତାରିଖ 3 ଦିନ ଧରି ଇଡ଼ିତାଲ ଉତ୍ସବ ପାଳନ ହେବ। ସମସ୍ତ କମିଟି ପୂର୍ବ ଭଳି କାମ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ଏସ୍ଡିସି ଅଧ୍ୟକ୍ଷା ଅନୁସୂୟା ମାଝୀ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ଗତ ଚଇତି କାର୍ଯ୍ୟକ୍ରମରେ ହୋଇଥିବା ବ୍ୟାପକ ଅର୍ଥ ଅନିୟମିତତାକୁ ନେଇ ସଭ୍ୟ ସଭ୍ୟମାନେ ଅଭିଯୋଗ କରିବା ସହିତ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଦାୟୀ କରି ହଟ୍ଟଗୋଳ କରିଥିଲେ। ସଂସ୍କୃତି ଅଧିକାରୀ ନିଜ ବ୍ୟକ୍ତିଗତ ନାମରେ ଚେକ୍ ନେବାର ନିୟମ ରହିଛି କି ବୋଲି ବୈଠକରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରି ଘେରିଥିଲେ ବୁଦ୍ଧିଜୀବୀମାନେ। ଏଥିସହିତ ନଗଦ ଟଙ୍କା କାରବାର ହେବା ସହିତ କ୍ୟାଶ ବୁକ୍ କାହିଁକି ଲେଖାଯାଇ ନାହିଁ ବୋଲି ସଭ୍ୟ ସଭ୍ୟମାନେ ପ୍ରଶ୍ନ କରିଥିଲେ। ଜିଲ୍ଲାବାସୀଙ୍କ ପାଇଁ ହେଉଥିବା ଜିଲ୍ଲାସ୍ତରୀୟ ଚଇତି ପର୍ବରେ ସ୍ଥାନୀୟ ଲୋକଙ୍କୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଦିଆଯିବା ପରିବର୍ତ୍ତେ ବାହାର ଲୋକଙ୍କୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଦେଇ ବ୍ୟାପକ ଅର୍ଥ ଅନିୟମିତତା ନେଇ ପ୍ରମାଣ ରହିଥିବା ଅଭିଯୋଗ କରିଥିଲେ କଂଗ୍ରେସ ନେତା ସୁନୀଲ ଚନ୍ଦ୍ର ପଣ୍ଡା, ଆପ୍ ନେତା ଜନ୍ମେଜୟ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ବାଦଲ ଦା, ରଞ୍ଜନ ରଥ, ଗୋପରଞ୍ଜନ ବକ୍ସିପାତ୍ର, ରବୀନ୍ଦ୍ର ପାଟଖଣ୍ଡାଳ, ସମାଜସେବୀ ସନ୍ତୋଷ ସେନାପତି, ଆଇନଜୀବୀ ପ୍ରଦୀପ ଦାସ। ଏହିଭଳି ସ୍ଥାନୀୟ କଳାକାର ଚୈତିରେ ଅଂଶଗ୍ରହଣ କରିବାକୁ କଳାକାରମାନଙ୍କୁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିଲା। ତେବେ ଏ ନେଇ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀଙ୍କୁ ପଚାରିବାରୁ କୌଣସି ଅର୍ଥ ଅନିୟମିତତା ହୋଇନାହିଁ, ସମସ୍ତ ଖର୍ଚ୍ଚର କ୍ୟାଶ ବୁକ୍ ଲେଖା ହୋଇଛି ବୋଲି ସୁସ୍ମିତା କହିଥିଲେ। ଏଥିସହିତ ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ଆରୋପ ମିଥ୍ୟା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ। ଅପରପକ୍ଷରେ ଏହି ଅଭିଯୋଗର ସମାଧାନ ପାଇଁ ପୁଣି ଆଉ ଏକ ବୈଠକ ଆୟୋଜନ କରାଯିବା ନେଇ ତଥ୍ୟ ଉପସ୍ଥାପନ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ କହିଥିଲେ।